ସବୁ କରିକି ରଖିକିରି ଏସିଆ ମନ୍ଦିର କରାଯାଏ।
ଆଉ ଗୋଟେ କିଏ? ହଁ, ରେକର୍ଡ ହେଉଛି ତମର କଥା।
ତ ମହାଲକ୍ଷ୍ମୀ ମନ୍ଦିର ପୂଜା।
ଆଚ୍ଛା, କହିବେ କି ଆଜି ଯୋଉ ବିମଳା ମନ୍ଦିରରେ ସକାଳୁ ଚୋରି ଉଦ୍ୟମ ହେଇଥିଲା, କ'ଣ ହେଇଥିଲା ଘଟଣା ପୁରା ପୁରୀ କହିବେ ତ?
ପ୍ରଥମେ ଚୋରି ହେବାର ଆମର ଆଳତି ଫାଳତି ସବୁ ସରିଲା ପରେ ଥାଳି ଫାଳି ସବୁ କାଢ଼ି ବାହାରକୁ ଆଣି ଧୋଇବାକୁ ଆଣିଲା ଭିତରେ ସମୟରେ ସେ ଭିତରେ ପଶି ଯେଉଁ ପଲିଥିନ୍ ଗୋଟଉଛନ୍ତି, ସେ ବ୍ୟାଗ୍ ଧରି ଆସିକି ମୁକୁଟଟା ନେଇଗଲା। ଆମେ ପୁଣି ଥରେ ମନ୍ଦିରକୁ ଫୁଲ ଲଗେଇବା, ମହାପ୍ରଭୁ ଲଗେଇବା ସମୟରେ ଦେଖିଲୁ ମୁକୁଟ ନାହିଁ। ତାପରେ ପିଛା କରିବା ସେ ରାଧାକୃଷ୍ଣ ମନ୍ଦିର ପଛପଟେ ମିଳିଲା।
ସେ ଲୋକର କିଛି ପରିଚୟ ମିଳିଛି କି?
ପରିଚୟ କିଛି ନାହିଁ, ପୋଲିସ ମୁଁ ହ୍ୟାଣ୍ଡ ଓଭର କରାଇଛି।
ଆଚ୍ଛା, ଏ ଯୋଉ ବାରମ୍ବାର ଚୋରି ହେଉଛି ବିଭିନ୍ନ ମନ୍ଦିରରେ, ସେ ନେଇ କ'ଣ କହିବେ?
ବାରମ୍ବାର ଚୋରି ହେବାଟା ହେଲେ ଆମର ପୂଜକଙ୍କର ତ ଆମେ 4-5 ଜଣ ଅଛନ୍ତି, ତା ପରିସରରେ ସିକ୍ୟୁରିଟି ଫିକ୍ୟୁରିଟି କୌଣସି ଅସୁବିଧା ଥାଇପାରେ। ସିକ୍ୟୁରିଟି ଦେଲେ ସୁବିଧା ଭଲ ହେଇଥିପାରେ।
କ'ଣ ମନ୍ଦିର କ'ଣ ସିକ୍ୟୁରିଟି ଅସୁବିଧା ଅଛି, କ'ଣ ଡିଟେଲ?
ସିକ୍ୟୁରିଟି ଗାର୍ଡ଼ କ'ଣ ଜଗୁଆଳି ଦେଲେ ଭଲ। ଆମେ ସବୁବେଳେ
ଜଗୁଆଳି କିଏ ନାହାନ୍ତି ଆଜ୍ଞା।
ହଁ, କୁହନ୍ତୁ।
ମନ୍ଦିରରେ ଜଗୁଆଳି ଫଗୁଆଳି କାହାକୁ ରଖିଲେ ସବୁ ଭଲ ଥାନ୍ତା ବୋଲି କହୁଛୁ।
ତାମାନେ ଜଗନ୍ନାଥ ମନ୍ଦିରରେ ବାରମ୍ବାର ପ୍ରତିବର୍ଷ ଚୋରି ହେଉଛି, ପ୍ରତି ଇଏରେ ଇଏ ହେଉଛି।
ଏଇଟା ପୁରା ଖୋଲା ମନ୍ଦିର, ପଛପଟେ ବାଟ ଖୋଲା ଅଛି, ଚାରିପଟେ ରାତି ମଧ୍ୟ ଚାବି କେତେବେଳେ ପଡ଼ୁଛି ପଡ଼ୁନାହିଁ, ତାର ସିକ୍ୟୁରିଟି କିଏ ନାହାନ୍ତି ତାର।